ଜୟ ମା ବିରଜା। ଆଜି ମାଆଙ୍କ ନାଁ ନେଇ ବ୍ଲଗ୍ଟା ଆରମ୍ଭ କରିବା। ଆଜିର ବ୍ଲଗ୍ରେ ମୁଁ ମୋ ଶାଶୁମାଙ୍କ ସହ ଆପଣମାନଙ୍କୁ ଦେଖା କରେଇବି। ହାଟ ଉପରେ ମୋ ବଡ଼ ଭଣଜାଙ୍କ ସହ ଦେଖା କରେଇ ଚାଲିଲୁ ଆମେ ମୋ ନଣନ୍ଦଙ୍କ ଘରକୁ, ଯେଉଁଠି ରହୁଛନ୍ତି ମୋ ଶାଶୁ। କାହିଁକି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି ଆଉ କେତେ ଦିନ ରହିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ ଜିନିଷ ଜଣାପଡ଼ିବ। ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣଙ୍କ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୋ ଶାଶୁଙ୍କର ଚାରି ଝିଅ, ଗୋଟେ ପୁଅ। ଆଜି ଆମେ ଆସିଛୁ ସବା ବଡ଼ ନଣନ୍ଦଙ୍କ ଘରକୁ, ଯେଉଁଠି ରହୁଛନ୍ତି ମୋ ଶାଶୁମା। କାହିଁକି ରହୁନାହାନ୍ତି ସେ ମୋ ପାଖରେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ ଜିନିଷ ଜଣାପଡ଼ିବ। ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ।
ବୋଉ କୁଆଡ଼େ ପଳେଇଲି ନା ତା ଶାଶୁ? ତାଲା ପଡ଼ିଛି। କେତେ ବଢ଼ିଆ ପବନ ଦଉଛି। ପଙ୍ଖା ଦୋକାନ ହେଇଗଲା।
ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦଙ୍କର ଶାଶୁ। ତାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଆଉ ଜଣେ ଭାଇନା ଆସିଲେ, ତାଙ୍କୁ ବି ମୁଣ୍ଡିଆ ମାରିଲୁ। ଇଏ ମୋ ବଡ଼ ନଣନ୍ଦଙ୍କ ଘର। ତାଙ୍କ ପାଖରେ ତ ସବୁ ଲୋକଙ୍କୁ ମୁଁ ଚିହ୍ନିନି। ଅପା ଯାହାକୁ ମୁଣ୍ଡିଆ ମାରିବେ, ମୁଁ ବି ମାରିଲି।
ହଁ, ହେଇଛି।
କଣ କରିବି ଯାଇକି?
କଣ କିଛି ଗାଇଛୁ? ହଁ, ସୁଧୁରା ହେଲା, 3 ଦିନ ରହିଥିଲା। ତମେ ଆସିନ ଇଆଡ଼େ। ହଁ।
ଖାଲି ପାଣି ଦିଅ ଟିକେ।
ପାଣି ଅଛି ନା ନାଇଁ?
ଅଛି ବାଲ୍ଟିରେ ପାଣି, ବାଲ୍ଟି ମାରିଥିଲି ଗିଲାସ ଆଣେ।
ବୋତଲ ଅଛି ନା ଦେଇଦେଲା। ଇଏ ହେଉଛି ମୋ ବଡ଼ ନଣନ୍ଦଙ୍କ ଘର ହେଲା। ଏଇଟା ତାଙ୍କ ବେଡରୁମ୍।
ସେଥିରେ ପୁରେଇ ଦେବାକୁ ପାଣି ରଖ ତ ପିଇବ।
ଭଲ ଅଛି।
କାଲି ସକାଳୁ ରଖିଛି।
ମୁଁ ସେତିକି ବୋଧେ ଏଇ ମାଟିରେ ରଖିଦେଇଥିଲ କୋଉଠି। ପାଣି ଯୋଉ ହଇରାଣ ହେଇକିନା ଆମେ ପିଇଲୁ କିଣିକିନା ଆଣିକିନା।
ପାଣି ଥିଲା ଏ ମାଠିଆରେ, ସେ ଗୀତା, ତା ଝୁଅ, ତା ଜୋଇଁ ସବୁ ପିଅନ୍ତି ଆଉ।
ସେ ବାହାଘର ବେଳକୁ ନା, ଏଇ ଭାଇଙ୍କ କାମ ବେଳକୁ ଯୋଉ ଆସିଥିଲି, ଯୋଉ ପାଣି ପିଇବୁ, କେମିତି ମାଠିଆରେ କାହିଁ ନଥିଲା?
ମୁଁ ରଖିଦେଇଥିଲି ସେ ଠାକୁର ଘରେ।
ଛୁଆଁ ହବ।
ଛୁଆଁ ହେଇଯିବ ତ, ଠାକୁର ଘରେ ନେଇକି ରଖିଦେଇଥିଲି, ଗୋଟେ ରଖିଦେଇଥିଲି।
ବୁଆଙ୍କର ଯୋଉ ପିଲା ଧରିଦେଲା, ଏଇଠି ଥୁଆ ହେଇଛି।
ଫଟୋଟା କିନ୍ତୁ ଭାଇଙ୍କ ମୁହଁ ସହିତ ଜମା ମ୍ୟାଚ୍ କଲାନି। ଜାଣିଲ ନା ବାପା, ଫଟୋଟା ଏବେକାର ଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ତାକୁ ଯୋଉ ବେଶୀ ଏଡିଟ୍ ହେଇଗଲା।
ହେଇଗଲା, ହଁ।
ବେଶୀ ଏଡିଟ୍, ତାଙ୍କ ମୁହଁଟା ପୁରା କଟିଗଲା।
ଦେଖିବା, ଏଇ ବର୍ଷ ପୁରା ହେଇଛି ଯଦି ହବ।
ଫଟୋଟା ଚେଞ୍ଜ କରିଦେବ, ଫଟୋଟା ତାଙ୍କ ମୁହଁ ଜମା ଆସୁନି।
ସେଇ ଯୋଉ ମୋବାଇଲରେ ଯୋଉ ଶିବର ଯୋଉ ଫଟୋ ଅଛି, ସେଇଗୁଟା ଉଠେଇକିରି ରଖିଲେ ହବ।
ଦେଖିଲେ ବର୍ଷ ପୁରା ହେଇଗଲା।
ଶିବ ବୋଲି ଏଇଟା ଜଣା ପଡୁନି।
ମୁହଁଟା କାରଣ ସେତିକି ସିନା ଆମେ ଦେଖିଛନ୍ତି ବୋଲି ଆମେ କହିବା, ହଠାତ୍ କିନା ଜମା ଜଣା ପଡୁନି।
ହଠାତ୍ ଜଣା ପଡୁନି କି ଏବେ ବି ଜଣା ପଡୁନି।
ମୁହଁଟା ପୁରା ଟୋଟାଲି ଅଲଗା।
ଏଇ ଅଛି ମୋବାଇଲରେ ସେଇ ଶିବର ଶାଢ଼ୀ ଫାଢ଼ୀ ଧଳା।
ଆଉ ଯିବନି? ଆହୁରି ଗୋଟେ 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 ଜମା ଖାଇବିନି। ମୁଁ ଖାଇବି, ଖାଇବି।
ଖାଇଲି, ଖାଇଲି, ଖାଇଲି।
ଖାଇଦେ ଗୋଟେ।
ଗୋଟେ ଖାଇଲେ ଖାଉନୁ ଗୋଟେ।
ମାଠିଆ ପାଣି ନା, ମାଠିଆ ପାଣି ପିଇ ଦେ। ମାଠିଆ।
ମିଠା ଖାଇବାକୁ ଡାଇବେଟିସ୍।
ଡାଇବେଟିସ୍।
ଡାଇବେଟିସ୍ ଆମର ପୁରା ଲାଷ୍ଟ ପୋଜିସନରେ। ବାପାଙ୍କର ଅଛି ନା, ତାଙ୍କର ବାହାର କରିନା ଯାହା ବି।
ନାଇଁ ମା, ଡାଇବେଟିସ୍ ମତେ ତ ଯୋଉ ବିପିନା ଘରେ ଯୋଉ ଡାକ୍ତର ଦେଖା ମତେ କହିଲା ଫୁଲ ଡାଇବେଟିସ୍ ହେଇଛି। ହଁ, ସେ କହିଲା ବ୍ଲଡ ପରୀକ୍ଷା ବ୍ଲଡ ନା କେନ୍ତା ବ୍ଲଡ ପରୀକ୍ଷା କଥା କହିଲା ବସିକି କହିଲା 1500 ନେବି ତିନିଟା ପଇସା କହିଲା ଡାଇବେଟିସ୍ କଣ ସବୁ ଖାଇଦେଲି। ଆଜ୍ଞା, ଯାହାକୁ ଦବା ମୁଁ କାହାକୁ ଦେଇନି, ତାକୁ ମନା କରେ ରଖିଦେବୁ। ଗରମ ପାଣି ଫୁଟୁ ଥାଉ ପକେଇଦେବି। ଚିନି ରସ ସବୁ ପଳେଇଲା ଆଉ।
ଖାଇବା ପିଇବା କଥା ସରିଲା, ଏବେ ଟିକେ ବୋଉଙ୍କ ସହ କଥା ହେବା। ତମେ ଆଉ ହାତ ହଲାଅନି କି ଦାନ୍ତ ଦେଖାଅନି, କାରଣ ତୁମର 2 ଦିନ ପରେ ଅପରେସନ୍ ଅଛି। ଯାହା ବି ହେଉ, ବଡ଼ ନଣନ୍ଦ ସାନ ନଣନ୍ଦ ଦୁଇ ଜଣ ଯାକ ଏଠି ପ୍ରେଜେଣ୍ଟ ଅଛନ୍ତି। ସେଇ ସମୟରେ ମୁଁ ବସି ପଡ଼ିଲି ବୋଉଙ୍କ ସହ ଟିକେ କଥା ହେବା ପାଇଁକା। ବସୁ ବସୁ ମୁଁ ବୋଉଙ୍କୁ କହିଲି, ବୋଉ ଆପଣ ରେଡ଼ି ହୁଅନ୍ତୁ, ମୁଁ ଗାଡ଼ି ନେଇକିନା ଆସିଛି, ଆପଣ ମୋ ସହିତ ଯିବେ। ବହୁତ ଦିନ ହେଲା ଆସିକିନା ରହିଲେଣି, ଆପଣଙ୍କ ବିନା ଘର ବି ଭଲ ଲାଗୁନି, ତେଣୁକରି ଆପଣ ବାହାରନ୍ତୁ, ମୋ ସହିତ ପଳେଇବେ। ବୋଉ କହିଲେ, ନା ରେ, ମୁଁ କେମିତି ଯିବି? ମୁଁ ଏଇଠି ଥିଲି, ଜୋଇଁଙ୍କର ଏମିତି ଅବସ୍ଥା ଇଏ ହେଲା, ତେଣୁକରି ଝିଅଟାକୁ ଏମିତି ଛାଡ଼ି ଦେଇକିନା କେମିତି ଯିବି କହୁଛୁ କହିଲୁ। ସେତିକିବେଳେ ଅପାଙ୍କର ବି ମନଟା ଟିକେ ଦୁଃଖ ହେଇଗଲା ମୁଁ ବୋଉଙ୍କୁ ଡାକିଲି ବୋଲିକିନା, କାରଣ ଅପା ଟିକେ ଚାହୁଁନାହାନ୍ତି ବୋଉ ଏଇନେ ଆସିକିନା ମୋ ପାଖରେ ରୁହନ୍ତୁ, କାରଣ ସିଏ ଏକା ହେଇଯାଉଛନ୍ତି। ତାଙ୍କ ଝିଅ ବାହାଘର ବି ଏଇ 2 ମାସ 3 ମାସ ହେବ ସରିଛି। ବୋଉ ବି ସେଇ କଥା କହିଲେ, ଝିଅଟା ଥିଲେ ନହେଲେ ମୁଁ ଛାଡ଼ି ଦେଇକିନା ଯାଇଥାନ୍ତି, ଏକାକୁ ଏକା ପୁଅ ପଳେଇଲେ ଦୋକାନ, ଏକୁଟିଆ ବସିକିନା ଖାଲି ଭାଇଙ୍କ ବିଷୟରେ ମନେ ପକେଇକିନା କାନ୍ଦୁଛନ୍ତି। ବୋଉ ସେଇ କଥା ମୋତେ ବୁଝେଇକିନା କହିଲେ କି ତୁ ଯା, 6 ମାସ ବର୍ଷେ ଯାଉ, ମୁଁ ଯାଇକିନା ଯିବି। ସେତିକିବେଳେ ମୁଁ ବି ପଚାରିଲି, ମୁଁ କହିଲି, ଆଉ ବୋଉ ଆପଣ କ'ଣ ପାଇଁ ମଝିଆ ଦେଇଙ୍କର ପୁଅ ବାହାଘରରେ ଗଲେନି? ଆପଣଙ୍କୁ ସମସ୍ତେ ଖୋଜୁଥିଲେ, ଅପା ବି ମନ ଦୁଃଖ କଲେ, କାହିଁ ଆପଣ ଗଲେନି? ବୋଉ ଯେଉଁ କଥା କହିଲେ ମୋ ଆଖିରେ ପୁରା ଲୁହ ଆସିଗଲା। ବୋଉ କହିଲେ, ବଡ଼ ଜୋଇଁ ପ୍ୟାଣ୍ଟ ସାର୍ଟ ସିଲେଇ କରିକିନା ରଖିଛନ୍ତି, ତାଙ୍କ ବାହାଘରକୁ ଯିବେ ବୋଲିକିନା। ବାହାଘର 15-17 ଦିନ ଅଛି, ଦେଖିଲାକୁ ଭାଇଙ୍କର ଏମିତି ଡେଥ୍ ହେଇଗଲା। ତେଣୁକରି ବଡ଼ ଝିଅ ତ ଯାଇପାରିବନି, ତେଣୁକରି ମୁଁ ଯଦି ପଳେଇଥାନ୍ତି ସେ ଝିଅଟା ଖାଲିରେ ସବୁ କଥା ମନେ ପକେଇକିନା କାନ୍ଦିଥାନ୍ତେ। ସେଇ ଡ୍ରେସ୍କୁ ଦେଖିକିନା ସେଇ ସମୟରେ ବାପାଙ୍କର ଛାତି କ'ଣ ହେଲା, ସେ ମେଡ଼ିକାଲରେ ଯାଇକିନା ଗୋଟେ ଦିନ ଆଡ଼ମିସନ୍ ହେଇକିନା ରହିଲେ। ସେଥିପାଇଁକା ବୋଉ କହିଲେ, ମୁଁ ବାହାଘରକୁ ଆଉ ଗଲିନି, ବାହାଘର ଖୁସିଟା ଦେଖିବି ନା ମୋ ଝିଅର ଏଇ ଅବସ୍ଥାରେ ତାର ଦୁଃଖଟା ଦେଖିବି? ମୁଁ ବି ଆଉ କିଛି କହିପାରିଲିନି। ସେତିକିବେଳେ ବଡ଼ ବାପା ଆସିକିନା ମୋତେ କହିଲେ, ତୋ ପାଖରେ ବୋଉ ରହିବା ଯା, ମୋ ପାଖରେ ରହିବା ସେଇଆ। ତମମାନେ ବି ତ ଘରେ କେହି ଦିନ ସାରା ରହୁନ, ବୋଉ ଏକା ଏକା ବସିକି ସେଠି ବୋର୍ ହେଉଛି, ତା ଅପେକ୍ଷା ମୋ ପାଖରେ ଥାଉ, ମୁଁ ଏକୁଟିଆ ଏଠି ଚଳିପାରୁନି, ଏଇନେ ମୋତେ କଷ୍ଟ ଲାଗୁଛି ଭାଇ ନାହାନ୍ତି ଯେହେତୁ। ସେଥିପାଇଁକା ସେ ଜିଦି କରୁଛନ୍ତି ଯେ ବୋଉ ତାଙ୍କ ପାଖରେ ଏଇନେ ରହିବେ। ଭାଇଙ୍କ ଟେଲର କାମ, ସେଇ ଟେଲର କାମରେ ବହୁତ ଲୋକ କପଡ଼ା ଦେଇକିନା ଯାଇଥିଲେ ସିଲେଇ କରିବା ପାଇଁକା। ଭାଇଙ୍କର ଏମିତି ହଠାତ୍ କିନା ଡେଥ୍ ହେଇଗଲା ଆଉ ବହୁତ ଲୋକଙ୍କର କପଡ଼ା ତାଙ୍କ ଦୋକାନରେ ରହିଯାଇଥିଲା। ଯାହା ବି ଅପା ଯେତିକି ଜଣଙ୍କୁ ଜାଣିଥିଲେ ଦେଲେ, ଆଉ ଯେତିକି ଜଣଙ୍କୁ ଖବର ଦେଇଥିଲେ ଯିଏ ଆସିକି ନେଲେ, ନହେଲେ ବାକି ସବୁ କପଡ଼ା ଅପା ଆମର ଘରକୁ ନେଇ ଆସିଛନ୍ତି। ସେଇଆକୁ ଖୋଲିକିନା ଦେଖାଉଥିଲେ ପୁରା ମନ ଦୁଃଖରେ, କେତେ ସବୁ ଲୋକଙ୍କର କପଡ଼ା ଭାଇ କାଟିଥିଲେ, ସିଲେଇ କରିଥାନ୍ତେ, ସିଲେଇ କରିବା ଆଗରୁ ଚାଲିଗଲେ, ଏମିତି ବହୁତ ଜିନିଷ କହୁଥାନ୍ତି। ଏପଟରେ ଖୋଲିକି ଦେଖାଉଥାନ୍ତି, କାରଣ ଦେଖୁନାହାନ୍ତି କେତେ ସବୁ କପଡ଼ା କଟା ହେଇଛି। ସବୁ କପଡ଼ା କ'ଣ କରିବେ ତାକୁ? କାହା ଘରେ ତ ଜାଣିନାହାନ୍ତି, କାହାକୁ ତ ନେଇକି ଦେଇପାରିବେନି, ସେଥିପାଇଁକା ଯାହା ଆଣିକି ବସ୍ତାରେ ପୂରେଇକିନା ଥୋଇଦେବା କଥା। କେଉଁ କାମରେ ବି ଆସିବ କହିଲେ, କେଉଁ କାମରେ ବି ଆସିବନି। କେତେ ଲୋକ ଦେଇଥିବେ, ସବୁ ରହିଲା। ଦ୍ୱିପହର ଖାଇବା ପାଇଁକା ମୋ ଭଣଜା ଆସିକିନା ପହଞ୍ଚିଗଲେଣି ଦୋକାନରୁ। ସେତିକିବେଳେ ବୋଉ ଡାକିଲେ, ମୁଁ ବୋଉଙ୍କ ପାଖକୁ ଟିକେ ଯାଇକି, ଅପା ନଥିଲା ବେଳେ ମୁଁ ଆଉ ଥରେ ବି ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କଲି, କାରଣ ମୁଁ ବି କହିଲି ବୋଉଙ୍କୁ, ବୋଉ ପିଲାମାନେ ସେଠି ଖୋଜୁଛନ୍ତି ଦାଦି କେଉଁଦିନ ଆସିବେ, ଦାଦି କେଉଁଦିନ ଆସିବେ, ଆପଣ ଏଠି ଅପାଙ୍କୁ ଜଗିକିନା ବସିବାକୁ ମନ କରୁଛନ୍ତି, ଅପା ଯାହା ଯେମିତି ହଉ ଆଡ଼ଜଷ୍ଟ କରିବେ ନା ନାହିଁ, ଆପଣ ଚାଲନ୍ତୁ ମୋ ସହିତ। ଏତିକି ପରେ ବୋଉଙ୍କର ପୁରା ମନ ଦୁଃଖ ହେଇଗଲା, କାରଣ ସେ ଚାହୁଁନାହାନ୍ତି ଏଇନେ ଆସିବା ପାଇଁକା ଅପାଙ୍କୁ ବିଶେଷ କରି ଛାଡ଼ିକିନା। ଆଉ 3 ଜଣ ନଣନ୍ଦଙ୍କ ଘରକୁ ବି ଯାଉନାହାନ୍ତି, କାରଣ ସେ ଏଇଖିଣା ଆଟଲିଷ୍ଟ ବଡ଼ ଅପାଙ୍କୁ ଛାଡ଼ିକିନା ଆସିବା ପାଇଁକା କୁଆଡ଼େ ଚାହୁଁନାହାନ୍ତି। ବଡ଼ ଅପା ବି ତାଙ୍କୁ ଏଇଖିଣା ଛାଡ଼ିବା ପାଇଁକା ଟିକେ ଚାହୁଁନାହାନ୍ତି। ତେଣୁକରି ଠିକ୍ ଅଛି, ଏଇଟା ମା ଝିଅଙ୍କ ଭଲ ପାଇବା, ଏଇଟାକୁ କେହି ବୁଝିପାରିବେନି। ତେଣୁକରି ଆମ ବୋଉଙ୍କର ଯେଉଁଦିନ ଇଚ୍ଛା ହେବ ସେ ସେଦିନ ଭୁବନେଶ୍ୱର ଯିବେ, ମୁଁ ତାଙ୍କୁ ବାଧ୍ୟ କରିବିନି। ତାଙ୍କ ଖୁସି ଯେଉଁଠି ହେଉଛି ସେ ସେଇଠି ରୁହନ୍ତୁ।
କାହିଁ କେହି କାହାକୁ ଟେକି ପାରୁନ, ଖାଲି ଟେକା ପକା ହଉଛ।
ଦଉଛି ମୁଁ
ପିଉ।
ତାକତ ଅଛି ମୋ ପାଡ଼ ହେଲା, ସେତିକି କବାଡି ଖାଉଛୁ।
ପିଉ ଖାଇବି ମୋଟୁ ହେଲାଣି।
କଣ? ନା ନା, ଦାଦିଙ୍କର ପାଡ଼ ବାହାରିଯିବ।
ନା, ଓଜନ ନାହିଁ, ଆପଣ ଟେକି ପାରିଲେନି, ସେ ଟେକି ଦଉଛି, ଆପଣଙ୍କର ହାଇଟ୍ ଅଛି ବୋଲିକି ନା। ଆଉ ହଉନି।
ଚାପୁଛନ୍ତି, ଟେକି ପାରୁ।
ବୁଝାବୁଝି ନାହିଁ, ତାକୁ ଅରୁଣକୁ ଡକେଇକିନା ଆଗେ ତାକୁ କହିବ, ତାଙ୍କୁ ସବୁ ଜିନିଷ ବୁଝେଇକିନା କହିବ। ଆଉ ତମେ ବି ଅରୁଣକୁ ସନ୍ଧ୍ୟାବେଳକୁ ଡକା ହେଲା। ସେ
ଯାଉଛୁ।
ମୋ ବଡ଼ ନଣନ୍ଦଙ୍କ ସାନ ଯାଆର ଘର। ସେ ଦୁଇ ଯା, ଇଏ ହେଉଛନ୍ତି ସାନ ଯା ଆଉ ମୋ ବଡ଼ ନଣନ୍ଦ ହେଉଛନ୍ତି ବଡ଼ ଯା।
ପ୍ରତିବର୍ଷ କରନ୍ତି, କିନ୍ତୁ ଏଥର ଏଠି ହେଇକି ଯାଇ ସେଠି ହବ।
କିଏ କରୁଛି? ହଁ, ଓ ସେ ସେଇଠି ରଖିବ।
ମୁଁ ମନା କରିଦେଲି, ଆମ ଜାଗାରେ ହବନି ନା ସେଠି ହବ।
ହଁ, ଠିକ ଅଛି। ମୁଁ ଆସୁଛୁ।
ପୁରା ଖୋଲା ଖୋଲା ବସିକି ରୋଷେଇ କଲେ କଣ ଗାଈ ନା ମୁଁ କୁଆଡ଼େ ଗଲି ଦାଦି?
ଇଏ କ'ଣ ଭାଲୁଣି ବସାଇଛି।
ବସାଇଛି ବାଡ଼ିକୁ।
ନା ନା, ବୋଉ, ତାକୁ କିଏ ଛାଡ଼ିବ? ସେ ପାଗଳ ହେଲେ ଇଏ ନାହିଁ, ସେ ନାହିଁ, କିଛି ନାହିଁ ଛଡ଼େଇବାକୁ। ଏ ଛଡ଼େଇବ ତମେ ନବ, ଛଡ଼େଇବ ଯଦି ତାହେଲେ ନିଅ। ଏଇ ଯୋଉ କଣ ନଡ଼ିଆ ଆପଣଙ୍କର ଗୋଡ଼ ଦେବି କି ନ ଦେବି ଯିବି, ମୋ ପୁଅ ସେପଟେ ଜୀବନ ଖାଇସାରିବନି।
ଛଡ଼ା ନଡ଼ିଆ ନାହିଁ।
ହଁ, ନା, ମୁଁ ତାକୁ ଛଡ଼େଇ ପାରିବିନି କାହିଁକି? ଗୋଟେ ଦେଇଦିଅ, ଏଠି ନେଇ ବଡ଼ ଦେଇଦିଅ।
ଅଛି ନା, ସେଥିରେ ମୁଁ ଫଟେଇନି।
ହୁଁ, ଆମେ ସେ ନେଇକିନା କ'ଣ କରିବି? ତାକୁ ନେଇକିନା ଫଟେଇ ଦିଅ ନା
କହିବ।
ମାର୍କଣ୍ଡପୁର ସମୁଦ୍ର ପାଖକୁ ଟିକେ ଆସୁନୁ, ବୁଲିକିରି ଯିବୁ ଟିକେ।
କୋଉଠି କେତେ ମୁଁ ଆସୁଛି। ଏଇ ଦାଦା ଉଚ୍ଚ ଚନ୍ଦନ ଯିବ ଆର ମାସ ସହିତ ଛତିଶଗଡ଼। ଆଉ ମୁଁ ଯେତେବେଳେ ଆସୁଛି ଜୀବନ ଗୋଟେ ଦିନ। ନା, ତାଙ୍କ ସ୍କୁଲ ନନା ତ କରୁଛନ୍ତି, ତାପରେ ଜଣେ ସାର୍ଙ୍କୁ ପଚାରିବି, ଯଦି କହିବେ ତାହେଲେ ମୁଁ ଯିବି ଆଉ।
ଏ ତମ ପୁଅ ଶୋଇପଡ଼ିଛି।
ତମେ ଖାଲି ସେଇ ଛୁଆ ଖୋଜୁଥାଅ। ଆଲୁ, ସେ ଛୁଆ ଭଲ ହେଲା, ବାପା ଟଣ୍ଟ ମାରୁଛନ୍ତି ସେ ଛୁଆ ଯୋଗୁରୁ। ମୁଁ
ଗଲି ବାପା।
ଧରଲ, ଧର ଟିକେ।
ଆପଣ ତ ଆର ମାସ ଯାଉଛନ୍ତି, ଆଉ କ'ଣ ବୁଲିବାକୁ ଆସିବ?
ତୁ ଆସିବୁ ଏଠିକି, ଆସିବୁ ଟିକେ ବୁଲିକି ଯିବୁ।
ମାସରେ ଆସିବେ, ଆସିଲେ ପୁଣି ନୂଆ ବର୍ଷ।
ଆସିବୁ ଟିକେ ବୁଲିକି ଯିବୁ।
ହୁଁ, ଯେତେବେଳେ ଆସିବେ ଆସିବେ। ଛେଳି ଭଳିଆ ଅଛି ବାପା। ଗଲି, ଯାଉ, ଦେଖି ଖାଇବାକୁ ଦିଅ। ଯାଅ, କାନ୍ଦ କାନ୍ଦ କାଇଁ କର? ଆସିଲେ ଖୁସି ବାସିରେ ମାସେ ଖୁସି ବାସିରେ ରହିବ। ଯେତେବେଳେ ଇଆଡ଼ୁ ସିଆଡ଼ୁ କଥା କିଛି ଶୁଣିବାର ନାହିଁ, କିଛି ନାହିଁ। ଆରାମସେ ମୋର।
ମୁଁ ଯାଉଛି, ଗାଡ଼ି ଷ୍ଟାର୍ଟ
ସମସ୍ତଙ୍କୁ ବାଏ କହି ବାହାରିଲୁ ଆମେ ମାର୍କଣ୍ଡପୁର, ଯେଉଁଠିକି ମୋ ବାପଘର। ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ତ ଆପଣମାନଙ୍କୁ ମିଳିଯାଇଥିବ। ମୋ ବଡ଼ ନଣନ୍ଦ ଯେହେତୁ ଚାହୁଁନାହାନ୍ତି ଏଇନେ ମୋ ଶାଶୁଙ୍କୁ ଛାଡ଼ିବା ପାଇଁ, ସେଥିପାଇଁ ସେ ଏଇନେ ଭୁବନେଶ୍ୱର ଆସିପାରିବେନି। ଅପା ଟିକେ ଆଡ଼ଜଷ୍ଟ ହେଇଯାଆନ୍ତୁ। ଭାଇଙ୍କର ଡେଥ୍ ଏବେ ହେଇଛି ତ ତାଙ୍କୁ ଏକା ଏକା ଭଲ ଲାଗୁନି। ବର୍ଷେ 6 ମାସ ଯାଉ, ତାପରେ ଯାଇକିନା ବୋଉ ଆସିବେ। ତାରି ଭିତରେ ବି ମୋର ନୂଆ ଘର କାମ କମ୍ପ୍ଲିଟ୍ ହେଇଯାଇଥିବ। ନୂଆ ଘରକୁ ଗଲେ ଆମ ବୋଉଙ୍କର ମୋର ମିଶିକିନା ଭିଡ଼ିଓ କରିବୁ ଆଉ ଆପଣମାନେ ଦେଖିବେ। ବାପ ଘରକୁ ଯିବାର ଖୁସି ତ ସବୁ ଝିଅମାନଙ୍କ ମନରେ ଥାଏ। ଆଜି ପ୍ରଥମ ଥର ମୁଁ ଗାଡ଼ି ଡ୍ରାଇଭ୍ କରିକିନା ମୋ ଘରକୁ ଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ କହିବେ। ପ୍ଲିଜ୍ ଦୟାକରି କେହି ଖରାପ କମେଣ୍ଟ ଦେବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।